ଘୁଞ୍ଚିଲା ଶ୍ରୀମନ୍ଦିର ସଂସ୍କାର ମାମଲା। ସୁପ୍ରିମକୋର୍ଟ ଆସନ୍ତା 30 ତାରିଖକୁ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଅସୁସ୍ଥତା କାରଣରୁ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆଜି କୋର୍ଟରେ ଉପସ୍ଥିତ ରହିପାରି ନାହାନ୍ତି। ତେଣୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ଏସ୍ ଅବଦୁଲ ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟଙ୍କ 12ଟି ଅନ୍ତରୀଣ ନିର୍ଦ୍ଦେଶ ଅନୁପାଳନ ସମ୍ପର୍କରେ ସତ୍ୟପାଠ ଦାଖଲ କରିବ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ବେଳେ ଉପଦ୍ରବକାରୀ ପୋଡ଼ାଜଳା, ଲୁଟତରାଜ ଏବଂ ସମ୍ପତ୍ତି ନଷ୍ଟ କରିଥିଲେ। ଏଥିପାଇଁ ପୁରୀ ସହର ବନ୍ଦ ଡାକରା ଦେଇଥିବା ଶ୍ରୀଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ ଏବଂ ସେବାୟତ ସମ୍ମିଳନୀ ଦାୟୀ। ତେଣୁ ଏସବୁ ସଂଗଠନଠାରୁ କ୍ଷୟକ୍ଷତି ଜନିତ ରାଶି ଆଦାୟ ପାଇଁ ନିର୍ଦ୍ଦେଶ ଦେବାକୁ ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟକୁ ଅନୁରୋଧ କରିଛି। ଗତ 3 ତାରିଖ ପୁରୀ ବନ୍ଦକୁ ସାଧାରଣ ଲୋକ ନୁହେଁ, ବରଂ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବିରୋଧ କରୁଥିବା ସର୍ବୋଚ୍ଚ ନ୍ୟାୟାଳୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ କରାଯାଇଛି। ସେହିଭଳି ବନ୍ଦ ବେଳେ ମନ୍ଦିର ପରିସରରେ ପୋଲିସ ଜୋତା ଏବଂ ଅସ୍ତ୍ରଶସ୍ତ୍ର ଧରି ପ୍ରବେଶ କରିନାହାନ୍ତି। ଏଭଳି ଅଭିଯୋଗ କପୋଳକଳ୍ପିତ ଏବଂ ସତ୍ୟଠାରୁ ଦୂରରେ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ନେଇ ଗତ ଜୁନ୍ 7 ତାରିଖରେ ମାମଲା ଦାୟର ହୋଇଥିଲା। ଜୁନ୍ 8 ତାରିଖରେ ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି ଦାନ ଦକ୍ଷିଣା ଆଦାୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 24 ତାରିଖରେ ଶୁଣାଣି ବେଳେ ପୁରୀରେ ହିଂସାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ।
ଗୋପାଳ ସୁବ୍ରମଣ୍ୟମ ଯିଏ ଆମାଇକସ୍ କ୍ୟୁରି, ତାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ତେଣୁ ବିବେକ ରାଜା ଯିଏ ତାଙ୍କ ଜୁନିୟର, ସେ କୋର୍ଟରେ ମେନସନ୍ କରିଥିଲେ କାଲି। କୋର୍ଟ ଆଜି ରଖିଥିଲା କି ନାଇଁ, କାଲି ଆମେ ହିୟରିଂ କରିବୁ, ଯଦି ତାଙ୍କ ଦେହ ଭଲ ହେଇଯାଇଥିବ ତାହେଲେ ଆମେ ଶୁଣିବୁ। କିନ୍ତୁ କୋର୍ଟ ଶୁଣିଲା ପରେ ଆଜି ଆଡ଼ଜର୍ନ କରିଦେଲା ମ୍ୟାଟରକୁ। 30 ତାରିଖ ଦିନ ମ୍ୟାଟର ଆସିବ, 30 ନଭେମ୍ବରରେ। ସୋ ସେଇଦିନ ଶୁଣାଣି ହେବ।